ଲଗାଣ ଲଘୁଚାପ ଜନିତ ବର୍ଷାରେ ଦେଖିବାକୁ ମିଳିଛି ବୈତରଣୀ ର ଭୟଙ୍କର ରୂପ। କେନ୍ଦୁଝର ଜିଲ୍ଲା ପାଟଣା ଦେଇ ପ୍ରଭାବିତ ହେଉଥିବା ବୈତରଣୀ ନଦୀରେ ଦେଖିବାକୁ ମିଳିଛି ଭୟଙ୍କର ରୂପ। ଧୀରେ ଧୀରେ ବଢୁଛି ଜଳସ୍ତର। ବିଭିନ୍ନ ଶାଖା ନଦୀ ନାଳରେ ପାଣି ବୈତରଣୀରେ ମିଶି ଭୟଙ୍କର ରୂପ ନେବାରେ ଲାଗିଛି। ବୈତରଣୀ କୂଳରେ ପ୍ରତିଷ୍ଠିତ ପରମେଶ୍ୱର ମହାଦେବ ମନ୍ଦିର ପାହାଚରେ ପାଣି ପହଞ୍ଚିଲାଣି। ପାଣି ଦେଖିବାକୁ ପୋଲ ଉପରେ ଲୋକଙ୍କ ଭିଡ଼ ଜମିଥିଲା। ସେପଟେ ବିପଦପୂର୍ଣ୍ଣ ଭାବରେ ଲୋକେ ସେଲ୍ଫି ନେଉଥିବା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ହଟାଇଥିବା ଜଣାପଡ଼ିଛି। ସେପରି ଗତ 2 ଦିନ ହେଲା ଉପରମୁଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଥିଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପଞ୍ଚାୟତ ସରପଞ୍ଚ, ବିଓମାନଙ୍କୁ ସତର୍କ କରାଯାଇଛି। ଯଦି କେଉଁଠି ଆବଶ୍ୟକ ପଡ଼େ, ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ବୋଲି ଭାରପ୍ରାପ୍ତ ବିଡିଓ ବିଚିତ୍ର କୁମାର କର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।